ପୁଅର କ୍ରିକେଟ୍ ପାଇଁ ଦିନେ ବାପା ଛାଡ଼ିଥିଲେ ଚାକିରି, ଏବେ ପୁଅ ଖେଳିବ ଆଇପିଏଲ୍। ଦିନେ ବାପା ପୁଅର କ୍ରିକେଟ୍ ଖେଳ ପାଇଁ ଚାକିରି ଛାଡ଼ିଥିଲେ, ଆଉ ଦିନେ ପୁଅ ପାଇଁ କ୍ୟାରିୟରକୁ ବାଜିରେ ଲଗାଇଥିଲେ। ଏବେ ସେହି ପୁଅ ସଫଳତା ପାଇଛି, ସଂଘର୍ଷ ଭିତରେ ସୁନା ଭଳି ଚମକିଛି। ଏ କାହାଣୀ ହେଉଛି ଗତକାଲି ଆଇପିଏଲ୍ ଖେଳାଳି ନିଲାମରେ ବିକ୍ରି ହୋଇ ଚେନ୍ନାଇ ସୁପର କିଙ୍ଗରେ ସାମିଲ ହୋଇଥିବା ଖେଳାଳି ଶେଖ ରସିଦଙ୍କର। ତେବେ ଆଇପିଏଲ୍ ଖେଳାଳି ନିଲାମରେ ଶେଖ ରସିଦଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଦଳ ଚେନ୍ନାଇ ସୁପର କିଙ୍ଗ 20 ଲକ୍ଷ ଟଙ୍କାରେ କିଣି ନେଇଛି। 18 ବର୍ଷ ଏହି କ୍ରିକେଟର ଆଇପିଏଲ୍ର 13ତମ ସିଜନରେ ସିଏସ୍କେ ପକ୍ଷରୁ ମ୍ୟାଚ୍ ଖେଳିବେ ଏବଂ 2004 ମସିହା ସେପ୍ଟେମ୍ବର 24 ତାରିଖରେ ଆନ୍ଧ୍ରପ୍ରଦେଶର ଗୁଣ୍ଡୁରରେ ଜନ୍ମଗ୍ରହଣ କରିଥିବା ବେଳେ ଶେଖ ରସିଦ ଏହା ପୂର୍ବରୁ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ଦଳରେ ସଦସ୍ୟ ମଧ୍ୟ ରହିସାରିଛନ୍ତି। ବିଶ୍ୱକପ୍ ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଅର୍ଦ୍ଧଶତକର ଇନିଂସ ବଳରେ ସେ ଦଳକୁ ବିଜୟୀ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ରସିଦଙ୍କ ଏହି ସଫଳତା ପାଇଁ ତାଙ୍କ ବାପାକୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। ଶେଖ ରସିଦ ଦିନେ ବଡ଼ କ୍ରିକେଟର ହେବା ସହ ଅନ୍ତର୍ଜାତୀୟ କ୍ରିକେଟ ଖେଳିବେ ବୋଲି ତାଙ୍କ ବାପା ପିଲାଦିନ ହିଁ ମନ ସ୍ଥିର କରିନେଇଥିଲେ। ତେବେ ରସିଦ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳରେ ଉପ ଅଧିନାୟକ ରହିବା ସହ ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ରେ ମୋଟ 201 ରନ୍ କରିଥିଲେ। ଆଉ ଏବେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଦଳ ସିଏସ୍କେରେ ସେ ସାମିଲ ହୋଇଛନ୍ତି।